ରାଜଧାନୀ ରାଜରାସ୍ତାରେ ବୁଲିଲା ଦନ୍ତା, ଏକ ଘଣ୍ଟା ଧରି ଖେଳାଇଲା ଆତଙ୍କ। ତେବେ ସାଲିଆ ସାହିରେ ଏଭଳି ଆତଙ୍କ ଦେଖିବାକୁ ମିଳିଛି। ସ୍ଥାନୀୟ ମୈତ୍ରୀ ବିହାର ଥାନା ଅନ୍ତର୍ଗତ 200 ଫୁଟିଆ ରାସ୍ତାରେ ଗୋଟିଏ ଦନ୍ତା ହାତୀ ଚାଲି ଚାଲି ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଲୋକେ ପାଟି କରିବାରୁ ହାତୀଟି ସାଲିଆ ସାହି ଭିତରେ ପଶିଯାଇଥିଲା।
ଆଜ୍ଞା, କାଲି ଜନ୍ତା ହାତୀ 12ଟାରୁ 12:30 ଭିତରେ ଜନ୍ତା ହାତୀ ବାଉଣ୍ଡ୍ରି ଭାଙ୍ଗିକି ଆସିଥିଲା। ରାସ୍ତାରେ ଗରମ ଯୋଗୁଁ ଲୋକମାନେ ସବୁ ଶୋଇଥିଲେ। ଭୟଭୀତ କରିକି ଲୋକମାନଙ୍କୁ ହଇରାଣ କରି ହାତୀ ବହୁତ କ୍ଷତିକ୍ଷତି କରିକି ଯାଇଛି। ଗଛପତ୍ର ଭାଙ୍ଗିଛି ଆଜ୍ଞା, ଘର ଫର ତ କାହାର ଭାଙ୍ଗିନି, ଅଳ୍ପ କିଛି ମାନେ ଇଏ ହେଇଛି। ଆମେ ସେ ହାତୀକି ବନ ବିଭାଗ ଆସିଥିଲେ, ସେ ଆସିକିନି ସେ ହାତୀକି ପୁଣି ମାନେ ରିଟର୍ଣ୍ଣ ନେଇଥିଲେ।
ସିଏ 12:30 ଭିତରେ ଆସିଥିଲା। ଆମେ ତ ଶୋଇପଡ଼ୁଥିଲୁ। ସେ କୁକୁର ଗୁଡ଼ା ସବୁ ଆସିଲେ। କୁକୁର ଗୁଡ଼ା ଭୁକିଲା ପରେ ଲୋକ ଗୋଟେ ଗୋଟେ ହେଇକି ଉଠିଲେ, ବାହାରେ ସବୁ ଶୋଉଥିଲେ। ସେଇଠୁ ଏପଟେ ଆସିଲା, ଆସିକି କେତେ କାହାର କିଛି କରିନି। ସେପଟେ ତାଙ୍କର ଗୋଟେ ପଣସ ଗଛ ଥିଲା, ସେଇଠି ବାଉଣ୍ଡ୍ରିଟା ତାଙ୍କର ଭାଙ୍ଗି ଦେଇଛି। ଆଉ ପାଚେରୀ, ହଁ, ତାର ଜାଲି ଦିଆହେଇଥିଲା ସେ ପାର୍କରେ, ସେଇଟା ପୂଜା ଜାଗାଟା ଆମର, ସେଇଟା ତାରଟା ଭାଙ୍ଗିଛି ଆଉ।
ଦୀର୍ଘ ସମୟ ଧରି ହାତୀଟି ସାହି ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ପାଟ୍ରୋଲିଂ କରୁଥିବା ପିସିଆର୍ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ବାଣ ଏବଂ ସାଇରନ୍ର ବ୍ୟବହାର କରିଥିଲେ। ପରେ ସ୍ଥାନୀୟ ଲୋକଙ୍କ ଗହଳି ସହ ପୁଲିସ ଓ ବନ କର୍ମଚାରୀଙ୍କ ଚେଷ୍ଟା ଫଳରେ ପାଚେରୀ ଡେଇଁ ହାତୀ ଭରତପୁର ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିଲା। ତେବେ ପଥର କାନ୍ଥ ଭାଙ୍ଗି ଯାଇଥିବାରୁ ଏବଂ ଖାଲ ପୋତି ହୋଇଯିବାରୁ ସ୍ଥାନୀୟ ଭରତପୁର ଜଙ୍ଗଲ ମଧ୍ୟରୁ ବାରମ୍ବାର ହାତୀ ଓ ବନ୍ୟଜନ୍ତୁ ସହର ଭିତରକୁ ଚାଲି ଆସୁଥିଲେ ମଧ୍ୟ ଏହାର ସ୍ଥାନୀୟ ପ୍ରତିକାର ଏଯାଏଁ ହୋଇପାରିନାହିଁ, ଯାହାକୁ ନେଇ ଅଭିଯୋଗ ହୋଇଛି।
ରାତି 12:30 ଗୋଟେ ପାଖାପାଖି ହେବ। ସିଏ ଏପଟୁ ସେ ସାଇଡ଼୍ରେ ଯାଇକି ସେପଟୁ ଆଉଥିଲା। ଆମେ ଦେଖୁଛୁ ବଡ଼ ହାତୀଟେ, ଆଉ ଦି ମୁଣ୍ଡ ଉପରେ ହେବ ହାତୀଟା ଗୋଟେ। ଆଉ ସେଠି ତାଙ୍କର କ'ଣ ଗଛ ଭଙ୍ଗା ଭଙ୍ଗି କରିକି ଆସିଛି, ଏପଟେ ଯାଇଛି। ଆଉ ନାଇଁ, ଆମେ ତ ଗୋଟେ ଦେଖିଛୁ। ଆଉ ଏବେ ତ କାହିଁ ଏତେ ଆସୁନାହାନ୍ତି, ନହେଲେ ଆଗରୁ 7ଟା 8ଟା ଲେଖା ଆସିବେ। ଏବେ କାଲି ଗୋଟେ ଦିନ ଦେଖିଛୁ।
12:30 ଭିତରେ ଆସିଥିଲା, ମୁଁ ବି ଜାଣିପାରୁନି। ଆଉ ଖାଇକି ପାଚେରୀ ଭାଙ୍ଗିକି ଆଉ ପଳେଇଲା। ଏଇ ପଣସ ଖାଇଛି, ଏଇ ପାଚେରୀ ଭାଙ୍ଗିଛି। ସେ ଖାଇବା ପାଇଁ ଆସିଥିଲା ନା କ'ଣ ପାଇଁ ଆସିଥିଲା ଆମେ ବି ଜାଣିନି। ହେଲେ ବି ପାଚେରୀ ଭାଙ୍ଗିଛି ଆଉ ପଣସ ଖାଇଛି, ଆମେ ବି ଜାଣିପାରୁନି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।